ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖ, ସକାଳ ସକାଳ ଆମ ଘରକୁ ଗୋଟେ ପାରା ଆସିଛି। ସେ ତାର ହଠାତ୍ ଉପରେ ଉଡ଼ିକି ଆସିକି ଆମ ପିଣ୍ଡା ଉପରେ ବସିଗଲା। ଆଉ ମୋତେ ଧରା ଦେଉନି କି, କିନ୍ତୁ ମୋ ପଛେ ପଛେ ସବୁବେଳେ ଚାଲିଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ହେଇ, କେତେ ପାଖରେ ବସିଥିଲା ସେ, କିନ୍ତୁ ଯାଇପାରୁନି କୁଆଡ଼େ ଉଡ଼ିକି। ମୋ ପାଖରେ ହିଁ ବସୁଛି, ମୋ ପାଖରେ ରହୁଛି। ଆଲୋ ଆ ଆ, ତାହେଲେ ନା, ତାହେଲେ ଚାଲେ ଆ। କେଉଁଠୁ ତାର ଆଇଲା କିଏ ଜାଣେ। ତା ଗୋଡ଼ର ଗୋଟେ ଇଏ ଲଗା ହେଇଛି ଫେର। ଦେଖନ୍ତୁ ସାଙ୍ଗମାନେ, ଅଜଣା ତା ପାରା। ଏଇ ଦେଖ, ମୋ ମୁଣ୍ଡ ଉପରେ କେମିତି ଆସିକି ବସିଗଲା ସେ। ଇଲୋ ବୋଉଲୋ, ହେଇ କିଏ ଜାଣେ କାହାର ପାରା ଆସିକି ତାର ବସିଗଲା ଏଠି ପିଣ୍ଡାରେ। ମୁଁ ତାକୁ ଖାଇତେ ଦେନି, ପାଣି ଦେନି, ପିଇଲା, ଚାଉଳ ଦେନି, ଖାଇଲା। ତାପରେ ଆସିକି ଇଆ ମୋ ମୁଣ୍ଡ ଉପରେ ବସିଗଲା ହଠାତ୍ ଉପରେ। ହେଲେ ତୁ ମୋ ମୁଣ୍ଡ ଉପରେ ଓଲୁଲୋ। ଆଲୋ, ଇଆଡ଼କୁ ଆ, ଆ ତାହେଲେ ଆ, ତାହେଲେ ଆ, ଚାଲିଏ। ହେଲେ ଉଲ, ମୋ ମୁଣ୍ଡ ଉପରେ ଉଲ। ଦେଖନ୍ତୁ ସାଙ୍ଗମାନେ, କାହା ପାରା କମେଣ୍ଟରେ କହିବେ। ହ୍ୟାଲୋ, ଆ ତାହେଲେ ଆ, ତାହେଲେ ମା ହାତ ଉପରକୁ ଆ, ଆ ଆଲୋ ଆ। କି ସ୍ନେହ ଆଦର ଦେନେ ସେ ଏମିତି ପୋଷା ମାନିଯାଆନ୍ତି। ହଠାତ୍ ଉପରେ ଆଜି ସକାଳେ ଆସିକି ଆମ ଛାତ ଉପରେ ବସିଥିଲା। ତାପରେ ମୁଁ ଯଦି ଲୁଗା ଶୁଖିବା ପାଇଁ ଯାଇଥିନି, ସେ ତାର ହଠାତ୍ ଉପରେ ମୋ ପଛେ ପଛେ ଚାଲି ଆସିଲା। ପଛେ ପଛେ ଆସିକି ଆଗେ ତାକୁ ମୁଁ ଚାଉଳ ଦୁଇଟା ଦେଲି ଖାଇତେ, ତାପରେ ଟିକେ ପାଣି ଦେନି ପିଇତେ, ତା ସବୁ ଖାଇଲା। ତାପରେ ବସିକିରି ମୁଁ ମୁଣ୍ଡ କୁଣ୍ଡଉଥିନୁ, ହଠାତ୍ ଉପରେ ସାର୍ ଉଡ଼ି ଆସିକି ମୋ ମୁଣ୍ଡ ଉପରେ ବସିଗଲା। ଦେଖନ୍ତୁ, ଟିକେ ସ୍ନେହ ଆଦର ଦେଲା ବେଳକୁ ସେ ମୋ ପାଖକୁ ଚାଲି ଆସିଲା। ଆ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ସିଏ। ଦେଖନ୍ତୁ ସେମାନେ, ଇଏ ତ ମୋ ମଥା ଉପରେ ଉଲିବ ବୋଲି ଜମା ବି ନାଁ ବି ଧରୁନି। ପାରା ଭଲ ନା ଖରାପ କମେଣ୍ଟରେ ଜଣାଇବେ ନିହାତି, କାହିଁକିନା ମୁଁ ଜାଣିନାହିଁ। ଏଇ ଦେଖନ୍ତୁ, ତା ରୂପଟା ଟିକେ ଦେଖ, ଏକୁକୁଡ଼ିଆ ବସିଗଲା ମୋ ମୁଣ୍ଡ ଉପରେ। ବେ ବୁଲବେ, ଯଦି ତାକୁ ଘୁଡ଼େଇ ଦେମି ତାହେଲେ ସେ ଡର ପଳେଇବ। ସେଇଥିପାଇଁ ମୁଁ ଘୁଡ଼ଉ ବି ନାହିଁ। କେତେ ଯାଏ ବସିବୁ? ମୁଁ ଏଠି ବସିବି ନା। ଉଲ ଉଲି ପଡ଼, ତତେ ଆରାମ ଲାଗୁଛି ମୋ ମଥା ଉପରେ ଶୋଇତେ ନୁହଁ? ଆଖି ବୁଜିକି ଶୋଇଯାଉଛି। ଦେଖନ୍ତୁ, ହେଇ ହେଇ, ଆଖି ବୁଜିକି ଶୋଇଯାଉଛି। ହେଇ ଦେଖନ୍ତୁ, ୟାକୁ ଗୁଡ଼ିଆ ବଇଛି। ବେ ଇଏ କି ତୋର ଢଙ୍ଗଲୋ? ହେଇ, ୟାକୁ ଗୁଡ଼ିଆ ହେଇ ବସିଛି ମୋ ମୁଣ୍ଡ ଉପରେ। ଓଲେ ଜଲ୍ଦି। ହଁ, ସୁକୁମ ଜାଗା ଗୋଟେ ମିଳିଯାଇଛି ତ ଶୋଇଯାଇଛି, ବସିକି ଶୋଇଯାଉଛୁ। ଆଉ ଉଲ ତଳକୁ ଉଲ ବେ। ଦେଖ କେତେ ମଜା ତୁ ବସୁଛୁ। ଗୋଟେ ଦିନରେ କେମିତି ଦେଖ ପୋଷା ମାନିଗଲା ପାରାଟା। ଏଇ ମୋ ପାଖରେ ଆସିକି ବସିଛି, ମୁଁ ବସିଛି ଏଇଠି। ଏଇ ମୋ ପାଖରେ ବସିଛି। ବୁଝିଲ? ହଁ, କେମିତି ଥରୁଛୁ କେନେ? ଏ ଦେଖନ୍ତୁ, ତାକୁ ନିଦ ମାଡ଼ୁଛି, ସେ ଶୋଇଯାଉଛି। ଗୋଟେ ଦିନ ଆସିକି ସେ ମୋ ମୁଣ୍ଡରେ ବସିଲା, ମୁଣ୍ଡରେ ବସି ବସି ତାପରେ ମୋ ପୁଛା କଲା, ତାପରେ ଆସିକି ମୋ ପାଖରେ ଏବେ ବସିଛି। ତୁ ଆମ ଘରକୁ ଆସିଛୁ, ହଁ ନା ଲୋ? ଚାଲନ୍ତୁ, ସିଏ ତ ତାର ବସିଛି। ଏବେ ଯିବା ଆମର ମାଛ କିଣିବି, ତାପରେ ରୋଷେଇ ହେବ। ଚାଲନ୍ତୁ ଯିବା। ମଥାରୁ ବର୍ତ୍ତମାନ ଉଲିଗଲା, ଆଉ ଇଚ୍ଛା ମୋ ପିଛା ବି ଛାଡ଼ୁନି। ହେଇ, ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ଯାଉଛି। ତାକୁ ତା ଚାଉଳ ଦେଇଛି ଖାଉଛୁ, ଆଉ ପାଣି ଦେଇଛି ପିଉଛୁ। ତୁ ଆମ ଘରେ ରହିବୁ ନା ଲୋ? ଆମ ଘରେ ରହିଯିବ ଇଏ। ଚାଲନ୍ତୁ, ସେ ବସିଥାଉ, ମୁଁ କାମରେ ଯାଏ। ତା ନାଗି ମୋ ଡେଲ କାମ ନାହିଁ, ଲସ୍ ହେଇଗଲାନି। ପାରା ମୁଣ୍ଡ ଉପରେ ବଇନେ ଭଲ ନା ଖରାପ ନିହାତି କମେଣ୍ଟରେ ଜଣାଇବେ। ଏମାନେ ଜାଣିଛନ୍ତି। ହେଇ।
କିସ କରୁଛ ରେ?
ରୋଷେଇବାସ ଚାଲିଛି ଆଉ ମାଛ ଫାଛ ଭାଜିକି ରଖିଛି, ଝୋଳ ହବ, ଘାଣ୍ଟ ହବ।
ଆଚ୍ଛା, ଆଉ ତୋର ସେ ପାରା ସେଠି କିସ କରୁଛି?
ହଁ, ନୂଆ ଅତିଥି ଏଇଆ, ସେ ମୋ ପିଛା ଛାଡୁନି। ମୁଁ ଯେଇଠିକି ଯାଉଛି ସେ ସେଇଠି ବସୁଛି।
ହଉ।
ତାପରେ ମୁଁ ରୋଷେଇ କରୁଛି, ସେ ମୋ ପାଖରେ ବସିଛି।
ଆଚ୍ଛା।
ସେ ଆମର ନୂଆ ଅତିଥି। ସେରେ ସବୁ ଖାଇତେ ବସିଗଲେଣି ନା?
ଆରେ।
ରୋଷେଇ କ'ଣ ହେଇଛି ଆଜି?
ଟାଣିଦବା।
ଏ କଡ଼ଛୁଆରେ ଆଜି 12 ବଜିଗଲା ଆଉ ବାପ ପୁଅ ବାହାରେ ମାଛକୁ ଧରି ଟେକୁଛ। କି ମାଛ ଏରା?
ମୁକୁନ୍ଦି।
ମୁକନ୍ଦି। ହେଲା ମୁକୁନ୍ଦି ମାଛ ଝୋଳ ଚଡ଼ଚଡ଼ା ହେଇଛି ମାଛ ମୁଣ୍ଡ ପକେଇକି।
ଆମ ଓଡ଼ିଆ, ଆମ ଖାଇବା ଭାରି ବଢିଆ।
ହଁ, ଜଲ୍ଦି ଜଲ୍ଦି ଖାଇଦେ, ବାହାରି ସ୍କୁଲ।
ଆସି ପାରାଟା ଉଠିକି ଦେଖ।
ସେ ପାରା ତାର ସେଠି ବସିଛି, ବସ୍ତା ତାକୁ ସିଏ ତାର ଆସିଛି। ଆମର ସିଏ ଆଜି ଅତିଥି ପରା।
ଦେଖା ଦେଖା ଟିକେ ଦେଖା।
ଏଇ ଆମର ଏଇଠି ପାରା ପାଚେରୀରେ ବସିକି ଖାଉଛନ୍ତି, ଭାତ ଖାଉଛନ୍ତି ଅତିଥି। ହେଇ ଯିବ ବୋଲି।